11 କେଭି ତାର ଛିଡ଼ି ଉପରେ ପଡ଼ିବାରୁ ଜଣେ ଚାଷୀ ମୃତ, ଜଳିଗଲା 2 ଏକର ଚାଷ ଜମି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ବାଲିଗାଁ ନରସିଂହପୁରରେ ଏହି ଅଘଟଣ ଘଟିଛି। ଆଜି ସକାଳେ ପ୍ରମୋଦ ଦାସ ନାମକ ଜଣେ ଚାଷୀ ବିଲକୁ ଯିବାବେଳେ ହଠାତ୍ 11 କେଭି ବିଦ୍ୟୁତ ତାର ଛିଡ଼ି ତାଙ୍କ ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ପ୍ରମୋଦଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଜୁଳି ବିଭାଗର ଖାମଖିଆଲି ନୀତିକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକ। ଚାନ୍ଦବାଲି ମଧୁବାବୁ ଛକଠାରେ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଛନ୍ତି ଶତାଧିକ ଚାଷୀ। ଏହା ସହିତ ବିଦ୍ୟୁତ ଅଫିସ ଘେରାଉ କରିଛନ୍ତି ମୃତ ଚାଷୀଙ୍କ ଗାଁ ଲୋକ।
ଅଭିଯୋଗ କରିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ମରାମତି ହେଇନଥିଲା, ଯାହାକି ଇଲେକ୍ଟ୍ରିକ୍ ତାର ଛିଣ୍ଡିକି ଖସିକି ଜଣଙ୍କର ଆଜି ମୃତ୍ୟୁ ହେଇଛି ଏବଂ 2 ଏକର 2.5 ଏକର ବିଲ ମାନେ ଧାନ ଜଳିକି ନଷ୍ଟ ହେଇଛି।
2 ବର୍ଷ ତଳେ ପୁଡ଼ି ଯାଇ କୁଶ ସାହୁର ଧାନ ଜଳି ଯାଇଥିଲା। ଏ ବର୍ଷ ମୋ ଧାନ 1 ଏକର ସମ୍ପୂର୍ଣ୍ଣ ଆବୁରା ହେଇଥିବା ଧାନ ପୋଡ଼ି ଯାଇଛି 11 କେବି ତାର ଛିଡ଼ିକି ଏବଂ ପଞ୍ଚାନନ ଦାସ ସିଏ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଇଲେକ୍ଟ୍ରିକ୍ ସକରେ। ତେଣୁ ମୁଁ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ବିଭାଗକୁ ଦାୟୀ କରୁଛି। ଏ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବେ ଏବଂ ସେ ଲୋକର କ୍ଷତିପୂରଣ ମଧ୍ୟ ଦେବେ।
ଦେବାଶିଷ ପାଢ଼ୀ ଆମ ଚାନ୍ଦବାଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଦେବାଶିଷ, ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଯୋଗୁଁ ଏଭଳି ଅଘଟଣ ଘଟିଲା ନା ଅନ୍ୟ କୌଣସି କାରଣ ସାମ୍ନାକୁ ଆସୁଛି? ଆଉ କ'ଣ ଅଭିଯୋଗ ହେଉଛି? ଏବେ ବିଦ୍ୟୁତ ବିଭାଗର କୌଣସି ଟିମ୍ ଆସି ପହଞ୍ଚିଲେଣି କି?
ନିହାତି ପ୍ରବୀଣ, ଦେଖନ୍ତୁ, ସେ ତ ସକାଳୁ ସେ ଯୋଉ ମୃତ ଚାଷୀ ଜଣକ ସକାଳୁ ନିଜ ବିଲକୁ ଯାଉଥିଲା। ତ ପୂର୍ବରୁ ଟିକେ ଦୀର୍ଘ ଦିନ ଯୋଉ ବିଲ ଉପରେ ଯୋଉ ତାର ଯାଇଛି 11 କେଭିର, ତାଙ୍କ ଚାଷୀଙ୍କ ଚାଷ ଜମି ଉପରେ ଯୋଉ 11 କେଭିର ତାର ଯାଇଛି, ଦୀର୍ଘ ଦିନ ହବ ଚାଷୀ ମାନଙ୍କର ଗୋଟେ ଡିମାଣ୍ଡ ଥିଲା ଏ ତାର ବହୁ ପୁରୁଣା ତାର, ୟାକୁ ବଦଳା ଯାଉ। କିନ୍ତୁ ଯାହା ଅଭିଯୋଗ ହଉଛି ବିଦ୍ୟୁତ ବିଭାଗ ଶୁଣିନଥିଲା। ତ ଆଜି ସକାଳୁ ସକାଳୁ ଯାଇକି ଯୋଉ ଚାଷୀ ଯାଇଥିଲେ ଧାନକୁ, କାହିଁକିନା ବର୍ଷା ଛାଡିବା ପରେ ତାଙ୍କ ଯୋଉ ଧାନ ଦେଖିବାକୁ ଯାଇଥିଲେ, ପାଚିଲା ଧାନ ଯେମିତି ସବୁ ରହିଛି ତାକୁ ପାଣିରୁ ଛାଣି ଶୁଖିବା ପାଇଁ, ତ ସେଇ ସମୟରେ ହଠାତ୍ ବିଦ୍ୟୁତ ତାର ଛିଡିଥିଲା ଏବଂ ଏଇ ଯିବା ସମୟର ସେ ଚାଷୀ ଉପରେ ପଡିଥିଲା। ସେଇ ଘଟଣାସ୍ଥଳରେ ଚାଷୀ ଜିଅନ୍ତା ଜଳି ଯାଇଥିଲେ। ତ ସେଥିପାଇଁ ସେ ଯେହେତୁ ନରସିଂହପୁର ଗାଁର ଚାଷୀ ଯେ ଚାଷ ଜମି ସେ ସାଙ୍ଗେ ସାଙ୍ଗେ ସେଇ ପାଖରେ ବିଦ୍ୟୁତ ବିଭାଗର ଅଫିସ, ତେଣୁ କ୍ଷତିପୂରଣ ଦାବିରେ ବର୍ତ୍ତମାନ ସୁଦ୍ଧା ବି ରାସ୍ତାର ମଧୁବାବୁ ଛକଠାରେ ରାସ୍ତାରୋକ କରାଯାଇଛି। ଯେହେତୁ ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ଯେତେବେଳେ ଉତ୍ତ୍ୟକ୍ତ ଲୋକ ବିଦ୍ୟୁତ ବିଭାଗର ଅଫିସ ଘେରାଉ କରିଥିଲେ, ସେ ସମୟରେ ବିଦ୍ୟୁତ ବିଭାଗ କର୍ମଚାରୀ କେହି ଉପସ୍ଥିତ ନଥିଲେ। ତେଣୁ ଲୋକମାନେ ଅଧିକା ଉତ୍ତ୍ୟକ୍ତ ହେଇକି ବର୍ତ୍ତମାନ ସୁଦ୍ଧା ବି ସେ ଯୋଉ ମୃତଦେହକୁ ରଖି ବିଦ୍ୟୁତ ବିଭାଗ ଅଫିସ ଆଗରେ ସେଠି ଘେରାଉ କରି ବସିଛନ୍ତି। ଏବଂ ସେ ନରସିଂହପୁର ଗାଁର କିଛି ଲୋକ ବର୍ତ୍ତମାନ ମଧୁବାବୁ ଛକରେ ମଧ୍ୟ ଟାୟାର ଜାଳି ରାସ୍ତାରୋକ କରିଛନ୍ତି, ଯାଇକି ତାଙ୍କର ସମୟ ଥିଲା ବିଦ୍ୟୁତ ବିଭାଗର କର୍ମ ଅଫିସରଙ୍କ ସହିତ କଥା ହେଇଥିଲେ।
ଦେବାଶିଷ, ଲୋକ ଏକଥା ବି କହୁଛନ୍ତି ଯେ ଆମେ ଆଗରୁ ବିଦ୍ୟୁତ ବିଭାଗକୁ ଏ ସମ୍ପର୍କରେ ଜଣାଇଥିଲୁ, କିନ୍ତୁ ବିଦ୍ୟୁତ ବିଭାଗ ଆମ କଥା ଶୁଣିଲାନି, ଯେଉଁଥିପାଇଁ ଏହି ଅଘଟଣ ଘଟିଲା।
ନିହାତି ଭାବେ ତ ସେ ଯୋଉ ବର୍ତ୍ତମାନ ଚାଷୀ ଅଭିଯୋଗ କରୁଛନ୍ତି ଯେ କି ଆମେ ପୂର୍ବରୁ ବିଦ୍ୟୁତ ବିଭାଗକୁ ଏ ବାବଦରେ ଜଣେଇଛୁ ଯେ କି ଏଠି ତାର ଆପଣ ବଦଳାନ୍ତୁ, ନ ବଦଳିଲେ କେଉଁ ସମୟ ବିପଦ ଘଟିପାରେ। ଜଣଙ୍କ ଜୀବନ ତ ଗଲା, ତା ସହ ଅନ୍ୟ ଜଣେ ଚାଷୀଙ୍କର ପାଖାପାଖି 2ରୁ 2.5 ଏକର ଚାଷ ସମ୍ପୂର୍ଣ୍ଣ ଫସଲ ମଧ୍ୟ ନଷ୍ଟ ହେଇଯାଇଛି। ତ ଉତ୍ତ୍ୟକ୍ତ ଲୋକମାନଙ୍କ ସମ୍ପୂର୍ଣ୍ଣ ବିଦ୍ୟୁତ ବିଭାଗକୁ ଦାୟୀ କରି ବର୍ତ୍ତମାନ ସୁଦ୍ଧା ବି ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ମଧୁବାବୁ ଛକଠାରେ ଚାଲିଛି। ତା ସହ ମଧ୍ୟ ଆପଣଙ୍କର ବିଦ୍ୟୁତ ବିଭାଗ ଅଫିସ ମଧ୍ୟ ଘେରାଉ କରିଛନ୍ତି ଲୋକମାନେ। ତାଙ୍କର ଗୋଟେ ଡିମାଣ୍ଡ ଯେ ବିଦ୍ୟୁତ ବିଭାଗର ଅଫିସର ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ। ତାପରେ ଯୋଉ ଚାଷୀ
ଦେବାଶିଷ, ଗୋଟିଏ ଲାଇନରେ କହିବେ, ସମାଧାନ ରାସ୍ତା କେମିତି ବାହାରିବ? କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ସେଠି?
ନିହାତି ଘଟଣାସ୍ଥଳ ତ ଯେତେବେଳଠୁ ରାସ୍ତାରୋକ କରାଯାଇଛି, ସ୍ଥାନୀୟ ପୋଲିସ ସେଠି ଅଛନ୍ତି, ତହସିଲଦାର ଅଛନ୍ତି। ତ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ମଧ୍ୟ ଜଣା ହେଇଛି। ଏସଡିଓ ସମୟ ନେଇଥିଲେ 4ଟା ସମୟ ଭିତରେ ଆସିକି ପହଞ୍ଚିବା ପାଇଁ, ଯଦିଓ ପହଞ୍ଚି ନଥିଲେ। ତ ଏସଡିଓ କହିଛନ୍ତି ମୁଁ 4ଟା 4:30 ଭିତରେ ପହଞ୍ଚିବେ, ଆଲୋଚନା କରିବେ।
ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ ଦେବାଶିଷ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବାଶିଷ ପାଢ଼ୀ ଆମ ଚାନ୍ଦବାଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।